इस वीडियो को लाइक करें, हमारे चैनल को सब्सक्राइब करें, बेल आइकन जरूर प्रेस करें हमारी न्यू वीडियो सबसे पहले देखने के लिए।
बोल वाले प्रेम से। ଆରେ ହଇବ କୁରଙ୍ଗୀ ନ ଯେ ପୂର୍ବ ବାର୍ତ୍ତା ନ ଶ୍ରୂୟତେ ବେଦ ପୁରାଣ ଶାସ୍ତ୍ରେ। ବିନାଶକାଲେ ବିପରୀତ। ପୁରାପୁରି ଆକୁରେଟ। ଆମର ଆଜ୍ଞା ବୋଲେ, ହେଆଡ଼େ ଯେନ୍ତା ଶାସ୍ତ୍ର ଚାଲଲା, ଇଆଡ଼ୁ ବି ଶାସ୍ତ୍ର ଯିବାର କଥା। ହଁ, କିନ୍ତୁ ଭାଇ, ଇଟା ରଙ୍ଗୀନ କୀର୍ତ୍ତନ ହେ। ତୁମେ ଏକଲା କୀର୍ତ୍ତନ କରୁଥିଲେ ଅଲଗା କଥା। ହଁ। ତୁମେ ପ୍ରଭାସ ଯଜ୍ଞ ଗାଇଲ। ହଁ। ଶୁଣୁ ତ, ପ୍ରଭାସ ଯଜ୍ଞଟା କାଣା ହେ? ହଁ। ପହଲା କେନ୍ ରସରେ ଆସି ପ୍ରଭାସ ଯଜ୍ଞ? ହଁ। ଆଜ୍ଞା ମାନେ ଯେନ୍ ପୁରସ୍କାର ଦଉଛନ୍, ହଁ। ହେତାର ଇଜ୍ଜତ ରଖି ପାରୁଛୁ ଭାଇ? ହଁ। ଆଉ ରଖି ପାରୁଛୁ କେଁ? ହଁ। ଯୁଡ଼େ ମାର ଗୁଟେ ପିଲା, ହଁ। ସେ କରଲା ଆମକୁ ଅଧା। ଇଟା ପ୍ରଭାସ ଯଜ୍ଞ ଗୀତ ଗାଉଛୁ। ହଁ। ଶୁଣ ଭାଇ, ଯଜ୍ଞ ହେଲା ଦୁଇ ପ୍ରକାର। ହଁ। ଗୁଟେ ହେଲା ବିଶ୍ୱ କଲ୍ୟାଣକାରୀ, ହଁ। ଗୁଟେ ହେଲା ଆତ୍ମ କଲ୍ୟାଣକାରୀ। ହଁ। ସେ ଭିତରୁ ପ୍ରଭାସ ଯଜ୍ଞଟା କେନ୍ ଯଜ୍ଞ ହେ? ହଁ। ଯଜ୍ଞ, ଯାଗ, ହଁ। କ୍ରତୁ, ହଁ। ଇ ତିନଟା ବାହାରେ ଯଜ୍ଞର ପ୍ରତିଶବ୍ଦ ଆଉ ତିନଟା ଅଛି। ହଁ। ହେ ଯଜ୍ଞ ଯଦି ହଜିଯିବୁ, ହଁ। ଦୁଇଟି ମାର ଲାଗିଲା କଲେ ତ ଅଟୋମେଟିକ 15 ମିନିଟ ସରବା ଆଜ୍ଞା, ହେ ଭଜନ୍ତି। ହଁ। ଦୁଇ ନମ୍ବର ଆଜ୍ଞା ଗୋଟେ ସୁନ୍ଦର ପ୍ରଶ୍ନ ପଚାରିଥିଲେ। ହଁ। ତମେ କୁହ ବୋଇଲେ। ହଁ। କାଁ ଗାଇ? ଏ ଦ୍ୱାପର ଯୁଗ ହେଇଗଲା ଶେଷ।
ହୋଇଗଲା ଶେଷ।
ଆଜ୍ଞା ପାଇଗଲେ ତୁମର ଉତ୍ତର। ହଁ। ଅବଶ୍ୟ ହେତ୍କି ଦରିଆର ଗାହକ ତୁଇ। ହଁ। ପ୍ରଭାସ ଯଜ୍ଞ। ହଁ। ଇତାର ଅନ୍ୟ ନାମ ହେଲା, ହଁ। ଦେବକୀର ଗର୍ଭ ଗଞ୍ଜନ। ହଁ। ବୁଝିଲୁ? ଭଗବାନଙ୍କର ତିନିଟା ରୂପ ଦର୍ଶନ କରିଥିଲେ। ହଁ। କେନ୍ତା କିସମେ? ହଁ। ଆଜ ଗୋପପୁରକେ, ହଁ। ନାରଦ ଯାଉଛେ ନେଉତା ନେଇକିରି। ହଁ। ହଁ? ତାର ମନ ଜାଲରେ ବସିକିରି ବାବୁ। ହଁ। ଯେତେବେଳେ ଦେଖିଲେ ତ ମୋର ଭାଇ, ଦେଖ ଦେଖ ହୋ ନାରଦ ଯାଉଛେ, ଦେଖ ଦେଖ ହୋ ଅଶ୍ୱିନୀ ଯାଉଛେ। ହଁ। ଦେଖ ଦେଖ ହୋ ପିଙ୍କୁ ଯାଉଛେ, ହଁ। ଦେଖ ଦେଖ ହୋ ଲକ୍ଷ୍ମୀ ଯାଉଛେ। ହଁ। ଇଟା ତାର ବିଷୟବସ୍ତୁ ହେ। ହଁ। ଏ ପିଲା, ନାରଦ ଯାଇଛେ। ହଁ। ଗୋପୁରର ଦୃଶ୍ୟଟା କେନ୍ତା ଅଛି? ହଁ। ଏ ପିଲା, ଆରେ ଦିଶୁଛି ଶ୍ରୀ ଗୋପ ବୃନ୍ଦାବନ, ଦିଶୁଛି ଶ୍ରୀ ଗୋପ ବୃନ୍ଦାବନ।
Sure, sure, sure. ହଁ, ସିଓର। ଏ ପିଲା, ଇନୁ କହୁଛନ୍ କିଏ? ନାରଦ।
ହଁ, ହଁ।
କାହାକେ?
କାହାକେ?
ଯଶୋଦା ଠିଆ ହେଇଛନ୍, ଯଶୋଦା ରାଣୀକେ କହୁଛନ୍।
ହଁ, ହଁ।
ଆରେ ଶୁଣ ଗୋ ଯଶୋଦା ରାଣୀ।
ଆଚ୍ଛା।
ଶୁଣ ଗୋ ଯଶୋଦା ରାଣୀ।
ଆଚ୍ଛା।
ଆରେ ପ୍ରଭାସେ ଯଜ୍ଞ କରନ୍ତି ତୁମ୍ଭ ନୀଳମଣି ଗୋ। ଶୁଣ ଗୋ ଯଶୋଦା ରାଣୀ। ତୁଇ କାଁ ବିଷୟ ଗାଇବୁ ଯେ କାଁ ତ ପଡ଼ିକି ଦୁନିଆ? ହଁ। ଏ ପହଲା ପହଲା ବୋଲଛୁ।
ହଁ।
ଏ ପିଲା, ପ୍ରଭାସ କ୍ଷେତ୍ରରେ ତୁମ୍ଭ ପୁତ୍ର କୃଷ୍ଣ ଯଜ୍ଞ କରୁଛନ୍।
ହଉ। ହଁ। ହଁ।
କିନ୍ତୁ ଆରେ ତୁମ୍ଭଙ୍କୁ ସେ ଯଜ୍ଞ ଜାଣ କରିଅଛନ୍ତି ବାରଣ। ସେ ଯଜ୍ଞକେ ତମକୁ ମନା ହେଇଛେ। ଆରେ ଗୋପବାସୀଙ୍କୁ ସେ ଯଜ୍ଞ ମନା ଅଛି ପୁଣି ଗୋ, ଶୁଣ ଗୋ ଯଶୋଦା ରାଣୀ। ଏ ପିଲା, ଯେତେବେଳେ ମନା କରିଛନ୍ ନାରଦ, ଇନୁ ପ୍ରକୃତରେ ନନ୍ଦ ଯଶୋଦା ଆଜ୍ଞା ଦୁନିଆର ମତରେ ଦୁଃଖ ହେବାର କଥା।
ହଁ।
କିନ୍ତୁ ଆଜ୍ଞା ନନ୍ଦ ଯଶୋଦା ଦୁଃଖ ନାଇଁ ହୋଇ।
ହଁ।
ନନ୍ଦ ଯଶୋଦା ଖୁସି ହେଇକିରି ଉଲ୍ଟିଆ ନାରଦକେ କହିଛନ୍।
କହିଛନ୍।
ଆରେ ପୁତ୍ର ହୋଇ ଆମ୍ଭକୁ କି ହେ ନାରଦ, ତୁମେ ଏଇଟା କାଁ କଥା କହୁଛ?
କାଁ କଥା କହୁଛ?
କୃଷ୍ଣ ତ ଆମର ପୁଅ ହେ।
ହଁ।
ପୁତ୍ର ହୋଇ ଆମ୍ଭକୁ କି?
ହଁ।
ଆରେ ଦେବ ନିମନ୍ତ୍ରଣ। ଆରେ ପୁଅ କେନ ଯଦି ଗୋଟେ କର୍ମ କଲା, ମା ବୁଆକେ କାର୍ଡ ଦେଲେ ଯେ ଆବେ।
ହଁ। ଆବେ।
ଆମର ଘରର କଥା ସେଟା।
ହଁ।
ଏଟା ତୁମେ କେନ୍ତା କହୁଛ ନାରଦ ବୋଇଲେ ନନ୍ଦ?
ହଁ।
ଆରେ ଏ କେମିତି କଥା ତୁମେ? ବିଷୟର ଗୋଟେ ଗୋଟେ ଟ୍ୱିଷ୍ଟ ଥିସି। ତାର ମଜା ଥିସି, ମଜି ଥିସି।
ମଜି ଥିସି।
ସେ ଜିନିଷକେ ଭାଇ ତୁମେ ଛାଡ଼ି ଦଉଛ।
ଛାଡ଼ି ଦଉଛ।
ଏ ପିଲା, ଏ କେମିତି କଥା ତୁମ୍ଭେ?
ହଁ। ହଁ।
ଆରେ କହୁଛ ଆପଣ। ବାବୁରେ, କେବଳ ନନ୍ଦ ପଚରାଲେ, କେଉଁ ଦିନ କେଉଁ ତିଥି ପ୍ରଭାସ ଯଜ୍ଞ ହେଉଛି?
ହଁ। ହଁ।
ଆମକୁ ଖାଲି ଏତିକି କହ, କର୍କଟର 26ରୁ 30 ଦିନ ପର୍ଯ୍ୟନ୍ତ, 5 ଦିନ ଧରି ତୁମ୍ଭ ପୁତ୍ର କୃଷ୍ଣ ପ୍ରଭାସ କ୍ଷେତ୍ରରେ ଯଜ୍ଞ କରୁଛନ୍ତି।
ହଁ। ହଁ। ଧରି। ହଁ।
ଯଜ୍ଞ କେତେ ଦିନ ହେଇଥିଲା?
କେତେ ଦିନ ହେଇଥିଲା?
ମଞ୍ଜି ମାନଙ୍କୁ ଛାଡ଼ିଲେ ହେବା, ବିଷ করে ଗାଉଛୁ। ଏ ପିଲା, ଇନୁ ଗୋପୁର ଲୋକେ ସବେ ବାହାରିଛନ୍ ପ୍ରଭାସ କ୍ଷେତ୍ରକେ।
ହଁ।
କେନ୍ତା କିସମେ?
ହଁ।
ଆରେ ଯଜ୍ଞର ସମ୍ଭାର ହସ୍ତରେ ଧରିଣ। ଯଜ୍ଞର ସମ୍ଭାର ହସ୍ତରେ ଧରିଣ। କିଏ ଦଧି ଧରିଛେ, କିଏ ଦୁଗ୍ଧ ଧରିଛେ, କିଏ ଛେନା ଧରିଛେ, କିଏ ସର ଧରିଛେ।
ହଁ। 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 ହଁ।
ଏ ପିଲା, ଯଜ୍ଞ ସମ୍ଭାର ଧରି ଆର ସର୍ବ
ହଁ।
ପହଲା ଦ୍ୱାରୀ ବାଟ ଛେକିଛେ। ହଁ। କାହାକେ? ହଁ। ନନ୍ଦ ଯଶୋଦାକେ। ହଁ। ଯେତେବେଲେ ବାଟ ଛେକି ଦେଲା, ହଁ। ଯଜ୍ଞର ମୁଖ୍ୟ ଦ୍ୱାର ଯେନ୍ଟା, ହଁ। ଠୁକି ଦେଲା ଦ୍ୱାରୀ। ହଁ। ଇନୁ ନିବେଦନ କରିଛନ୍ ନନ୍ଦ ଯଶୋଦା, ହଁ। ଏ ଦ୍ୱାରୀ, ହଁ। ଆମକୁ ବାଟ ଛାଡ଼ି ଦେ। ହଁ। ଆମର ପୁଅ କୃଷ୍ଣ ଯଜ୍ଞ କରୁଛେ। ହଁ। ଆରେ ଛାଡ଼ି ଦେ, ଛାଡ଼ି ଦେ ବାଟ।
ଛାଡ଼ି ଦେ, ଛାଡ଼ି ଦେ ବାଟ। ଛାଡ଼ି ଦେ, ଛାଡ଼ି ଦେ ବାଟ।
ପ୍ରଭାସ ଯଜ୍ଞ ପରେ, ହଁ। ଏ ବାବୁ, ହଁ। ରସ ଆଉଥିବାର କଥା। ହଁ। କେନ୍ତା କରି କହୁଛନ୍? ଆରେ ଛାଡ଼ି ଦେ, ଛାଡ଼ି ଦେ ବାଟ। ଏ ଦ୍ୱାରୀ, ଆରେ ନ କର, ନ କର, ହଟରେ। ଆରେ ପ୍ରଭାସ ଯଜ୍ଞ। ହଁ। କାଁ ବୋଲୁଛନ୍ ଯଶୋଦା? ହଁ। ଆରେ ଯଜ୍ଞ କରେ ଆମ୍ଭ କୁମର, ଦେଖିବାକୁ ମନ ସ୍ଥିର। ଏ ଦ୍ୱାରୀ, ହଁ। ବିଳମ୍ବ ନାଇଁ କର। ହଁ। ନ କର, ନ କର ମଠରେ, ନ କର, ନ କର ମଠ। ଛାଡ଼ି ଦେ, ଛାଡ଼ି ଦେ। ଅଧା ଘଣ୍ଟା ଟାଇମ ବିଷୟ ଯାଉଛେ, ପୁରା 30 ମିନିଟ ପୁରା ହେବା। କୀର୍ତ୍ତନଟା କେତେବେଲେ କୀର୍ତ୍ତନ ବେଲ ଲାଗ୍ସି? ଆରେ ଛାଡ଼ି ଦେ, ଛାଡ଼ି ଦେ। ଏ ବାବୁ, ଦ୍ୱାରୀନୁ କହି ବୁଲିକିରି ଭିତରକେ ପଲେଇ ଗଲେ। ମୁଖ୍ୟ ଦ୍ୱାରରେ ପ୍ରବେଶ କରିକିରି ନନ୍ଦ ଯଶୋଦା ଯେମାନେ ପଲେଇ ଯାଇଛନ୍। ହଁ। ଆଜ୍ଞା ଦେବକୀ ଦେଖି ପାଇଲା ନନ୍ଦ ଯଶୋଦାକେ। ହଁ। ବୁଝିଲୁ? ଦେବକୀ ଇନୁ ବିରୋଧ କଲା। ତାର ମନ ସୁଖ ନାଇଁ। ହଁ। ବାବୁରେ, ଗର୍ବ ଆସିଗଲା ତାର ମନେ। ହଁ। ଏ ପିଲା। ହଁ। ଆରେ ଗର୍ବରେ ଦେବକୀ ବଚନ ବଢ଼ାଇ। ଗର୍ବର ସହିତ କହୁଛେ, ହଁ। ଆରେ ଯଶୋଦା ରାଣୀକୁ ଚାହିଁ, ଯଶୋଦା ରାଣୀକୁ। ଏ ବାବୁ, କାଁ ବୋଲି କହୁଛେ? ଲୋ ଦେବକୀ।
ହଁ।
ହଁ। ଯଶୋଦା କହୁଛେ, ଏଡ଼େ ଗର୍ବ କାଏଁଥିର୍ ଲାଗି ତୁଇ କରୁଛୁ?
ହଁ।
ଦେବକୀ ବଏଲା, ହଁ। ପ୍ରକୃତରେ କୃଷ୍ଣର ମା ହଉଛେ ମୁଇଁ।
ହଁ।
କାଏଁଥିର୍ ଲାଗି?
ହଁ।
ଏ ପିଲା, 10 ମାସ ଧରି ଜନମ ଦେଇଛି।
କୃଷ୍ଣକେ କାଏଁଥି ଲାଗି ତୋତେ ଦେଇଛେ ବୋଲଛେ। ହଁ। ଆଜ୍ଞା, ଦେବକୀର ଗର୍ଭ ଦେଖୁନ୍। ହଁ। କେତେ ଦୂର ତକ ଯାଇଥିଲା ନ। ହଁ। ଯେ, ହଁ, ମୋର ଭାଇ କଂସ, ହଁ, ମାରିଦେବା ବୋଲିକରି ମୁଇଁ ତୋରନେ ଛାଡ଼ି ଦେଇଥିଲି। ହଁ। କିନ୍ତୁ ପ୍ରକୃତରେ, ହଁ, କୃଷ୍ଣର ଉପରେ ତୋର ଅଧିକାର ନାଇଁ ନ। ହଁ। କୃଷ୍ଣର ମା ହେଉଛେ ମୁଇଁ। ହଁ। ବୁଝିଲୁ? ହଁ। ଆଉ କାଁ ବୋଲି କହୁଛେ? ହଁ। ଏ ପିଲା। କାହିଁକି ଯଶୋଦା ବାୟାଣୀ ହେଉ, ପୁଅ ପୁଅ ବୋଲି କାହ୍ନୁକୁ କହୁ, କାହିଁକି ଯଶୋଦା ଯଶୋଦା, ହଁ, ତୁଇ କାଣା ବାୟାଣୀ ହେଇଗଲୁ? ହଁ। ତୁଇ ପୁଅ ପୁଅ ବୋଲି ଡାକୁଛୁ କୃଷ୍ଣକେ। ହଁ। କିନ୍ତୁ ତାର ମା ମୁଇଁ ଏ। ହଁ। ଆରେ କାହିଁକି ଯଶୋଦା ଗର୍ଭରେ ଧରି ଜନ୍ମ କିନ୍ତୁ ଇନ ଆଜ୍ଞା, ଯଶୋଦା ବି ତାର ନ୍ୟାୟ ଦେଇଛେ। ହଁ। ଦେବକୀକେ। ହଁ। କେହି ଜନ୍ମ କରିଦେଲେ, ହଁ, କେହି କାହାର ମା ନାଇଁ ହେଇଯାଏ। ହଁ। କାଁ ବୋଲି? ହଁ। ଇନ ନ୍ୟାୟ ଦେଉଛେ। ହଁ। ଯଶୋଦା। ହଁ। ଏ ପିଲା, ଆରେ ସ୍ନେହ ମମତାର ବିନା ତୋର ମା ପଣ। ଜଣେ ଜନ୍ମ ଦେଇଦେଲେ ମା ହେଇଯିବା? ହଁ। ସ୍ନେହ ମମତା, ହଁ, କେତେ ଜିନିଷ ଅଛି ଛୁଆ ବଡ଼ ହେବାର ଲାଗି, ହଁ, ସେ ସବୁ କୃଷ୍ଣ ପ୍ରକୃତରେ ଯଶୋଦାଠୁ ପାଇଛନ୍। ହଁ। କିନ୍ତୁ ଦେବକୀ ସ୍ୱାର୍ଥରେ, ହଁ, ପୁଅଟାକେ ଛାଡ଼ି ଦେଇଛେ। ହଁ। ଯଦି ଯଶୋଦା ନାଇଁ ଚାହିଁଥିଲେ, ହଁ, କୃଷ୍ଣ ବଡ଼ ହେଇ ନାଇଁ ପାରିଥିତେ। ହଁ। ଏ ପିଲା, ସ୍ନେହ ମମତାର ବିନା ତୋର ମା ପଣ, ଜାଣ ଲୋ ଦେବକୀ ସିନା ହେଲା ଅକାରଣ। ଏନ୍ତା ଅନେକ ଯୁକ୍ତି ତର୍କ ଚାଲିଛେ। ହଁ। ଇନୁ ଫେର ପହଲା, ହଁ, ଦେବକୀ, ହଁ, ଲୋ ଯଶୋଦା, ହଁ, ମୁଇଁ ମୋର କୃଷ୍ଣକେ, ହଁ, ତୋତେ ଦେଇ ଦେଇଥିଲି ବୋଲି କାଣା ତୁଇ ସୁଖେ ରଖିଛୁ? ହଁ। ମୋର ପୁଅକେ ଜଙ୍ଗଲକେ ଗାଏ ଚରେଇ ପଠଉଥିଲୁ। ହଁ। କେତେ ଦୁଃଖେ ରଖୁଥିଲୁ। ହଁ। ମୋର ପୁଅ ଗାଏ ଚରଉଥିଲା ତୋର ଲାଗି। ହଁ। ତୁଇ କାଁ ସୁଖେ ରଖିଛୁ, କାଁ ସ୍ନେହ ଦେଇଛୁ? ହଁ। ଏ ବାବୁ, ହଁ, ଦୁହି ଲୋକର ଭିତରେ, ହଁ, ଅନେକ ଯୁକ୍ତି ତର୍କ ଚାଲିଛେ। ହଁ। କିନ୍ତୁ ପରିଶେଷରେ, ହଁ, ଦେବତା ମାନେ ବୋଲେ, ହଁ, ଇଟା ଏଇ କଥା କେବେ ନାଇଁ ଛିଡ଼େ। ହଁ। ଇଟା ଗୁଟେ କିସମେ ତାର ନ୍ୟାୟ ହେବା।
ହଁ, ହଁ।
ସେଟା କାଣା?
କାଣା?
ଦେବକୀ ବି ଡାକୁ, ହଁ, ଯଶୋଦା ବି ଡାକୁ। ହଁ। ସ୍ୱୟଂ କୃଷ୍ଣ, ହଁ, ବାଲ୍ୟ ରୂପ ଧରି, ହଁ, ନିଜେ ଆସିକରି ଯାର ସ୍ତନରୁ କ୍ଷୀର ପିଇବେ, ହଁ, ସେ ହେଲା କୃଷ୍ଣଙ୍କର ପ୍ରକୃତ ମା। ଏ ପିଲା।
ହଁ।
ଫେରାର ଦେଖୁଛୁ, ଟିକେ ଟିକେ କଥା କେତେ ବାଧବା ଜାଣିଛୁ?
ହଁ, ହଁ।
ଏ ପିଲା, ଇନୁ ତୁଏ ଡାକିଛନ୍।
ହଁ।
ଅନେକ କିସମ ଆମେ ଗୁଟେ ମାରଟା ଦେମା।
ହଁ।
ଆଏ? କାଁ ବୋଲି ଡାକୁଛେ?
ହଁ।
ଯଶୋଦା ଡାକୁଛେ।
ହଁ, ହଁ।
ଆଏ?
ହଁ, ହଁ।
ଆମ କୋଳକୁ ଧନ, ଆମ କୋଳକୁ ଧନ, ମାମା ବୋଲି ରେ।
ଆଚ୍ଛା।
ମୋ ଦୁଃଖୀ ସଙ୍ଖାଳି, ମୋ ଦୁଃଖୀ ସଙ୍ଖାଳି। କୀର୍ତ୍ତନ ସହଜ ନୁହେଁ। କହିଲି ମୋର ହଜାରେ ଲୋକ ଭିତରେ ଜଣେ ଜାଣବା। କିନ୍ତୁ ପରିଶେଷରେ ଘଟଣା କାଣା ହେଲା? ଭଗବାନ କୃଷ୍ଣ ଯଶୋଦା ମାର ମନକେ ବୁଝଲେ, ଦେବକୀର ଗର୍ଭ ଆଜିକିରି ଖର୍ବ ହେଇଯାଇଛେ। ବୁଝିଲୁ, କୃଷ୍ଣ ଯାଇ ପରିଶେଷରେ ଯଶୋଦା ସ୍ତନରୁ କ୍ଷୀର ପାନ କରିଥିଲେ। ଏଟା ହେଲା ପ୍ରଭାସ ଯଜ୍ଞ। ଆର୍ ଡେଗି ଡେଗି ଗଲେ ହେବା? ଏ ବାବୁ, ଆର୍ 5 ମିନିଟ ଟାଇମ। ଜ୍ଞାନ ହେଲା ଅଗମ୍ୟ। କିନ୍ତୁ ଆଜ୍ଞା ଦେଖୁଛି ତାଙ୍କର ମୂର୍ଖତା। ତ ଭାଇ, ଅଧା ଘଣ୍ଟା ତ ଟାଇମ ମିଲୁଛେ ବୋ। ତୋର ପ୍ରିୟ ହେଲା ମୋର ବା ଜାଣା ଶିଖେଛେ ହୁଡ଼ବୁ।
ହଁ, ହଁ।
ଆମର ଅଧା ଘଣ୍ଟା ଚାଲି ଯାଇତି, ବାନ୍ଧୁଛେ କି ହେଟା?
ହଁ।
ଚୁପଚାପ ବସ।
ବସ।
ଆଜ୍ଞା କେଡ଼େ ସୁନ୍ଦର କଥାଟେ ପଚାରିଲେ।
ହଁ।
ମେଢ଼ି ମରିଗଲା ଯେ ଖେଟା କାହାର ଦଉ।
କୃଷ୍ଣ।
ହଁ।
ଶୁଣୁଯିବ ଗର୍ରା ଚୋର।
ହଁ।
ଏ ଗର୍ରା ଚୋର।
ଏ ଚୋର।
ଦାତୁ।
ଦାତୁ।
ଶୁଣ।
ହଁ।
ଆଜ୍ଞା ଗୋଟେ ପ୍ରଶ୍ନ ପଚାରିଲେ।
ହଁ।
ତୁଇ ଶାନ୍ତି ହେଇଯା, ମୋର ଏଟା ଜାନତି। ଯେ ପ୍ରଶ୍ନ କାଣା?
ହଁ।
ଭଗବାନ କୃଷ୍ଣ ଯେତେବେଳେ ଦେହତ୍ୟାଗ କରିଛନ୍, ଶିଉଳି ଲତାରେ, ଯେତେବେଳେ ପାଣ୍ଡବ ମାନେ ଆସବାର ଟାଇମ ହେଲା, ହଁ।
ହଁ, ହଁ। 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 ହଁ।
ଭଗବାନ କୃଷ୍ଣଙ୍କର ନିକେ, ଇନୁ ମନା କରିଥିଲେ ଧର୍ମରାଜ ଯୁଧିଷ୍ଠିର।
ହଁ। ହଁ। ହଁ।
ସେ ଯେ କେହି ବି ହଉ, କାଁ ବୋଲି ମନା କଲେ?
ହଁ।
ଯେ ତୁଇ କୃଷ୍ଣଙ୍କୁ ନାଇଁ ଛିବୁ।
ହଁ।
ଇ ଦୁନିଆ ଦେଖ, କୃଷ୍ଣ ପାଣ୍ଡବ ମାନଙ୍କର ଲାଗି କାଣା ନାଇଁ କରି।
ହଁ। ହଁ।
କିନ୍ତୁ ବାବୁ, କାରଣ କାଣା?
ହଁ।
ଇନ ସହଦେବ ଥିଲେ, ଭବିଷ୍ୟତ ଜ୍ଞାତା।
ହଁ। ହଁ।
କେନ୍ତା ଅଛେ?
ହଁ।
ଆରେ ନଖ ଦର୍ପଣ ଦେଖିଣ କହେ ସହଦେବ। ଭଗବାନ କୁହୁରୁଥିବେ ପଛେ ଶିଉଳି ଲତାଥି, ଜବ ତକ ଅର୍ଜୁନ ସ୍ପର୍ଶ ନାଇଁ କରବା, କୃଷ୍ଣଙ୍କର ପ୍ରାଣ ଯାଇ ପାରିବ ନାହିଁ ରେ।
ହଁ।
ଆରେ ନଖ ଦର୍ପଣ ଦେଖିଣ କହେ ସହଦେବ। ମାନେ ଜାନତେ କେତେ ନଖ ଦର୍ପଣ ବି ସହଦେବ କହିଲେ।
ହଁ।
ଭବିଷ୍ୟତ କଥା ଜାନି ପାରିଲେ ଭଗବାନ କେନ ଅଛନ୍?
କେନ?
ଆରେ ଅରଣ୍ୟରେ ବଡ଼ କଷ୍ଟେ ଅଛନ୍ତି ମାଧବ। ହେ ଅରୁଣ, ହେ ଅର୍ଜୁନ, ହେ ଅରୁଣ, କେନ୍ତି ବୋଲାଇଛୁ?
ହେ ଅରୁଣ। ହଁ।
ଆରେ ଡାକ ହବ ଶୁଣବା ହେଲେ, କେନ୍ତା କଥା କେନ ରୁଚବା ହେଲେ କେଜି?
ହଁ।
କିଏ 10 ଟଙ୍କା ମାରିକରି ମାର ଫିଲ୍ମ ଏଲବମ ସମ୍ବଲପୁରୀ ବୋଲତେ ଦେଖିବୁ, କେତେ ଡାଙ୍ଗୁରା ମାରବେ ଆର୍ ଉଙ୍ଗଲି ଘେସରି କରି କୁଟାନ ଦେବେ ଯେ।
ହଁ।
ରେ ଅର୍ଜୁନ, ତୁଇ ଯାଉଛୁ ଯା, କିନ୍ତୁ କୃଷ୍ଣକୁ ସ୍ପର୍ଶ ନାଇଁ କରିବୁ। କାଏଁଥି ଲାଗି? କୃଷ୍ଣଙ୍କର କଳାଟା ଅର୍ଜୁନର ଦେହ ଥିଲା।
ହଁ। ହଁ।
ବୁଝିଲୁ?
ହଁ।
ଯଦି ଅର୍ଜୁନ ସ୍ପର୍ଶ କରିବେ, କୃଷ୍ଣ ଅର୍ଜୁନଙ୍କର ସେ କଳାଟିକୁ ହରଣ କରିସାରିଲା ପରେ ତାଙ୍କର ପ୍ରାଣବାୟୁ ନିଶ୍ଚୟ ଉଡ଼ିଯିବ।
ଟିକେ ରଚି ବି ଯଦି ହେଲା କି ନା ହେଲା, ଆଜ୍ଞାକୁ ପଚର ଇନେ ପ୍ରମାଣ ମିଲସି। କାଁ ବୋଲଛନ୍ ଆଜ୍ଞା?
ସେଟା ଅଲଗା କଥା। ଗ୍ରାହକ ଆର ବେପାରୀ, ଗ୍ରାହକ ନାଇଁ ଥିଲେ ବେପାରୀ କିଛି ବୁଝି ନ ନାଇଁ। ବୁଝିଲୁ କି ନି?
ହଁ।
ଆଜ୍ଞା ମାନେ ଆମର ଲାଗି ଭଗବାନ। କିନ୍ତୁ ଆତ୍ମା ସଫା ଥିବାର କଥା। ବୁଝିଲୁ?
ହଁ।
ପୁରାଣ ଇତ୍ୟେବ ନ ସାଧୁ ସର୍ବଂ ନତାପି କାବ୍ୟಂ ନ ଚ ମିଥ୍ୟା ଭାବ। ହୁଏତ ପୁରାଣର ସବୁ କଥା ସମ୍ପୂର୍ଣ୍ଣ ସତ୍ୟ ହୋଇ ନପାରେ, କିନ୍ତୁ ପୁରାଣକୁ ଆମେ ମିଥ୍ୟା କହିପାରିବା ନାହିଁ। ପ୍ରକୃତରେ ଶାସ୍ତ୍ର ପୁରାଣ କଥା କହୁଛୁ। ପୁରାଣ କାଣା? ଭବିଷ୍ୟତ, ବର୍ତ୍ତମାନ ଏବଂ ଅତୀତ।
ହଁ।
ଭାଗବତ ବୋଲଛୁ। ସେ ମୋର ଭାଇ ଜ୍ଞାନ ଥିଲା ବୁଝାତା। ଭାକାରେ ଭବିଷ୍ୟତ, କକାରେ ଗତାତୀତ, ବୁଝିଲୁ? ବକାରେ ବର୍ତ୍ତମାନ। ଯିଏ ଭୂତ, ଭବିଷ୍ୟ, ବର୍ତ୍ତମାନର ତିନି କାଳର କଥାକୁ ପରୋକ୍ଷ ଭାବରେ ସୂଚାଇ ଦିଏ, ସେ ଗ୍ରନ୍ଥର ନାମ ହେଉଛି ଶ୍ରୀମଦ ଭାଗବତ। ତୋର ପିରିୟଡ 40 ମିନିଟ, ପିରିୟଡ 40 ମିନିଟ ଥିବା। ଜଜ୍ ବଇଥିବେ। ଆର ଭାଗବତ ଚର୍ଚ୍ଚା ହେବା। ବିଷୟ 20 ମିନିଟ, ବିଷୟର ଘଟ ଅଲଗା ବାଜିବା। କୀର୍ତ୍ତନ ତୁଇ ତ ଉଠୁନ ସାର୍ କାଁ କାଁ ଗୀତ ଗାଉଛୁ ଯେ ହେଲା ନାହିଁ ରେ ପୁଅ, ହେଲା ନାହିଁ ରେ। ତାର ମାନେ ପୁଅ ନା ହେଲା, ତମେ ଦୁର୍ମନା ହେଇକରି ହସ୍ପିଟାଲ ଫିରେ ଆଣବ ନା। ପୁରନ୍ଦର ହେଟା ନିର୍ଲଜ ହସି। ହସବ ନାଇଁ କାଁ ଯେନ୍ତା କଲେ। କିନ୍ତୁ ଦାନ୍ତ ବାହାରି ଯାଉଛେ ନାଇଁ। ହସ ତ ଆର ଥରେ ମୁଇଁ ଦେଖିମି। ହସ ସୁନ୍ଦରୀ ଟିକେ। ତୁମର ଲମ୍ବା ଲମ୍ବା ଦାନ୍ତକୁ ଟିକେ ଦର୍ଶନ କରିବି ସୁନ୍ଦରୀ। ଟିକେ ହସୁନ। ପ୍ଲିଜ ଟିକେ ହସି ଦିଅ। ପୁରନ୍ଦର ଫଟୋ ନାଇଁ ହଉଛି ବାବୁ। ଫଟୋ ହେବାର ଆଗରୁ ସ୍ମାଇଲ ପ୍ଲିଜ ବୋଲୁଛନ୍।
ହଁ।
ଏଟାକେ ତ ସ୍ମାଇଲ ପ୍ଲିଜ ବୋଇଲା କିସା ଯାଇକରି କ୍ୟାମେରା ଥିଲା। ଆରେ ଫଟୋ ତମକୁ ଏଇ ଭେସଡ଼ିଆ କଥା କହବାରଟା ବନ୍ଦ କରିଦେଇଛୁ।
ହଁ।
ବୁଝିଲୁ?
ହଁ।
କାଁ ବୋଲଛେ?
ହଁ।
ଝୁମେର ତାନାବା।
ହଁ।
କହିବି କି ଗୋପରବାଲି ମଥୁରା। ଏ ବାବୁ ଶୁନ ତ। ଦୁର୍ଯ୍ୟୋଧନ କେନ୍ତା ଲୋକଟେ ଥିଲା।
ହଁ, ହଁ।
କିନ୍ତୁ କୃଷ୍ଣ ବିନାଶ କରିଛନ୍ କୁରୁବଂଶକେ।
ହଁ, ହଁ।
କିନ୍ତୁ ସବୁ ରାଜନୀତି ହେ।
ହଁ।
କୂଟଚକ୍ର କରିକିରି।
ହଁ।
ରୋହିତ ହେନ୍ତା କୂଟଚକ୍ର କରୁଛନ୍।
ହଁ।
ତମର କୂଟଚକ୍ର ବି କାମ ନାଇଁ ଦେଲା, ଯୁଗିପାଲି ଆଜ୍ଞା ଯୁଗିନି।
ବାସ୍।
ଛିଟିଆ ଗ୍ରାହକ ମାନଙ୍କର କଥା ନାଇଁ ଲାଗବୁ।
ହଁ, ହଁ, ହଁ।
ଯୁଗିପାଲି ସାଙ୍ଗେ କୀର୍ତ୍ତନ ଯେତେବେଲେ କଲ ପାଇଛନ୍, 18 ଦିନ ଡେଲି ଆଖଡ଼ା।
ହଁ, ହଁ।
କେତେ ଦିନ ଆଖଡ଼ା କରିଥିଲ ବୋ?
ହଁ, ହଁ।
ଝୁମେର ଚାଲି କାଁ ବୋଲଛି?
ହଁ।
ଆରେ ଲହରୀ।